Good morning, welcome back to the channel Odia Lifestyle by Sushma Pal. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ଗୋଟେ home remedy bed time drink, ଯେଉଁଟାକି ଆମେ ଘରେ ବନେଇବା, ୱେଟ୍ ଲସ୍ ମଧ୍ୟ କରିବା ଏ ବେଡ୍ ଟାଇମ୍ ଡ୍ରିଙ୍କ ପିଇକି। ଆଉ ତା ସହିତ ବହୁତ ପ୍ରକାର ବେନିଫିଟ୍ସ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି ଏବେ। ବାସ୍ କେବଳ ଚାରୋଟି ସାମଗ୍ରୀ ନେଇ ଆସେ। ତା ପୂର୍ବରୁ ୱେଟ୍ ଲସ୍ ବାରେ ଟିକେ ଜାଣିବା। ପ୍ରଥମେ ଆମେ ଜାଣିବା ଆମର ଓଭର ୱେଟ୍ ଆମେ କେତେ ଅଛନ୍ତି। ଯଦି ବି ଓଭର ୱେଟ୍ ନାହାନ୍ତି, ତାହେଲେ ସେଇ ୱେଟ୍ଟିକୁ ଆମେ ବାଲାନ୍ସ କରି କେମିତି ରଖିବା। ଯଦି କମ୍ ୱେଟ୍ ଅଛି, ତ ତାକୁ ମଧ୍ୟ ବାଲାନ୍ସ କେମିତି କରିବା, ସେ ବିଷୟରେ ଜାଣିବା। ଯଦି ଓଭର ୱେଟ୍ ଅଛନ୍ତି, ୱେଟ୍ ଲସ୍ କରିବାର ପ୍ରଥମ ତରିକା ହେଲା ଡାଏଟ୍। ଲାଇଫଷ୍ଟାଇଲରେ ଟିକେ ଚେଞ୍ଜ ଆଣିବା, ଡାଏଟ୍କୁ କଣ୍ଟ୍ରୋଲ କରିବା। ଡାଏଟ୍କୁ କଣ୍ଟ୍ରୋଲ କରିବା ମାନେ ସ୍ପାଇସି, ଅଏଲି, ଚାଇନିଜ୍ ଫୁଡ଼୍ ଟିକେ ଆଭଏଡ଼ କରିବା, ଫାଷ୍ଟ ଫୁଡ଼୍, ସରି, ଫାଷ୍ଟ ଫୁଡ଼୍କୁ ଟିକେ ଆଭଏଡ଼ କରିବା। ଆଉ ଅଏଲି, ସ୍ପାଇସି ସପ୍ତାହରେ ଗୋଟିଏ ଦିନ ନେଲେ, ଚଟପଟା ଜିନିଷ ଗୋଟିଏ ଦିନ ନେବା, ବେଶୀ ଦିନ ନେବା ନାହିଁ। ଆଉ ନର୍ମାଲି ସାଧା ଜିନିଷ ଖାଇବା। ଆୟୁର୍ବେଦରେ ଗୋଟେ ଜିନିଷ ଅଛି ନା, ଆମର ଦୁଇ ହାତର ପାପୁଲିରେ ଯେତିକି ଖାନା ଧରୁଛି, ସେତିକି ଖାଦ୍ୟ ଆମ ଶରୀର ହଜମ କରିପାରିବାର କାପାସିଟି ଅଛି। ତାଠୁ ଅଧିକା ଓଭର ଇଟିଂ ଯଦି ଆମେ କରିଦିଅନ୍ତି, ସେ ଫ୍ୟାଟ୍ରେ ପରିଣତ ହୋଇଯାଏ। ପ୍ରଥମ ଜିନିଷ। ସେକେଣ୍ଡରେ ଆମେ କ'ଣ କରିବା? କିଛି ଏକ୍ସରସାଇଜ, ୟୋଗା, ଏସବୁ ଜିନିଷ ଆମ ଜୀବନରେ ଆମେ ମାନେ କରିବା, ଡେଲି ଲାଇଫରେ ଇନକ୍ଲୁଡ଼ କରିବା, ତ ଆମେ କରିବା। ଥାର୍ଡ଼, ଗୋଟେ ବଢ଼ିଆ ନିଦ ନେବା। ନିଦ ଯଦି ନ ହୁଏ, ଖାଇବା ଭଲରେ ଡାଇଜେସନ୍ ହୁଏ ନାହିଁ, ସେ ମଧ୍ୟ ଫ୍ୟାଟ୍ରେ ପରିଣତ ହୋଇଥାଏ। ତେଣୁ ଗୋଟେ ବଢ଼ିଆ food factor, sleep factor ଆଉ ଆମର ଏକ୍ସରସାଇଜ କେତେ ଲାଇଫରେ କରୁଛେ, ଏଇ ଜିନିଷ ନିର୍ଭର କରେ। ତା ସହିତ ଆମେ ହୋମ୍ ରେମେଡ଼ି ଗୁଡ଼ିକ ନେବା। ତ ଆଜିର ହୋମ୍ ରେମେଡ଼ି ହେଉଛି ବେଡ୍ ଟାଇମ୍ ଡ୍ରିଙ୍କ, ଯେଉଁଟାକି ଫ୍ୟାଟ୍ ଲସ୍ କରିବ, ଆହୁରି ବହୁତ ଗୁଡ଼ିଏ ବେନିଫିଟ୍ ପହଞ୍ଚିବ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଆଜି ଏବେ ଏଇଠି ପ୍ରିପେୟାର କରିକି ଆପଣମାନଙ୍କୁ ଦେଖେଇବି, ଯେଉଁଟା ମୁଁ ରେଗୁଲାର ୟୁଜ୍ କରେ, ଆପଣମାନଙ୍କ ପାଇଁ ସେୟାର କରେ। ଚାଲନ୍ତୁ ଦେଖିବା। ତ ଏଥିପାଇଁ ଯେଉଁ ସାମଗ୍ରୀ ଆମକୁ ଦରକାର, ସେ ବାସ୍ ବହୁତ ଅଧିକା ନୁହଁ। ଗୋଟିଏ ଛୋଟ ପିସ୍, ହାଫ୍ ଇଞ୍ଚ ଅଦା ଦରକାର, ଆଉ ଛୋଟ ଗୋଟେ ବାସ୍ 8-10ଟି ପତ୍ର ଥିଲା ଭଳି ପୁଦିନା ପତ୍ରର ଡେମ୍ଫ କିମ୍ବା ପୁଦିନା ପତ୍ର ନେବେ। ହାଫ୍ ଚାମଚ ନେବେ ସୌମ୍ପ ଆଉ ଇଲାଚି। ଇଲାଚି ଦରକାର ଆମର। ଇଲାଚିକୁ ତ ଆମେ ଜାଣିଥିବେ, ଇଲାଚି ଗୋଟିଏ ଦରକାର ଏଇ ଡ୍ରିଙ୍କଟା ବନେଇବା ପାଇଁ, ବେଡ୍ ଟାଇମ୍ ଡ୍ରିଙ୍କ। ତ ଇଲାଚି ଆମର ବିଭିନ୍ନ ପ୍ରକାରର ଉପଯୋଗୀରେ ଆସେ। ଖାସ୍ କରିକି ଆମ ମାନଙ୍କର ରୋଷେଇ ଘରେ ଗୋଟେ ଅରୋମା ଗୋଟେ ମାନେ ସବୁ ଜିନିଷରେ ଆମେ ପକାନ୍ତି, କାହିଁକି ନା ତାର ଅରୋମାଟିକ୍ ଅଛି, ସ୍ପାଇସେସ୍ ଭାବରେ ୟୁଜ୍ କରାଯାଏ। ତାର ବାସ୍ନାଟା ଆମକୁ ବହୁତ ଭଲ ଲାଗେ। ତେଣୁ ବିଭିନ୍ନ ପ୍ରକାର ରୋଷେଇରେ ଆମେ ତାକୁ ୟୁଜ୍ କରିଥାନ୍ତି। ତ ଡାଇଜେଷ୍ଟିଭ୍ ଇସ୍ୟୁକୁ ଇଏ ଭଲ କରିଥାଏ ଇଲାଚି। କେବଳ ସେ ତାର ବାସ୍ନା ଭଲ ନୁହଁ, ବହୁତ ଗୁଡ଼ିଏ ଉପକାରୀ ଗୁଣ ଅଛି, ବେନିଫିଟ୍ସ ଅଛି। Anti bacterial, anti inflammatory, anti oxidant ମଧ୍ୟ ଥାଏ, ଯାହାକୁ ଆମ ଶରୀରକୁ ଇଏ ଡିଟକ୍ସ କରିଥାଏ ଏ ଇଲାଚି। ତେଣୁ ଇଲାଚିର ଡ୍ରିଙ୍କଟି ଯେତେବେଳେ ବେଡ୍ ଟାଇମ୍ ଡ୍ରିଙ୍କ ଆମେ ନେବା, ତାର ଉପଯୋଗୀ, ତାର ବେନିଫିଟ୍ସ ବହୁତ ଦେଇଥାଏ, ୱେଟ୍ ଲସ୍ ମଧ୍ୟ ସେଥିପାଇଁ ସେ କରିଥାଏ। ତାପରେ ସକାଳୁ ଉଠିଲେ ଶରୀରରେ ବେଳେବେଳେ କ'ଣ ହେଇଯାଇଥାଏ ନା, ଆମେ ଯେତେବେଳେ ସକାଳୁ ଉଠିବେ ଦେଖିବେ ଫୁଲା ଫୁଲା ଲାଗେ, ଆଖି, ମୁହଁ, ପାଦ ଏମିତି ଫୁଲା ଫୁଲା ଭାରିପଣ ଲାଗେ। କାହିଁକି ନା ପାଣି ଥଣ୍ଡା ଅଂଶ ଶରୀରରେ ଜମା ହୋଇଯାଇଥାଏ, ୱାଟର। ତେଣୁ ଶରୀରଟି ଆମର ଫୁଲା ଫୁଲା ଲାଗିଥାଏ। ତ ଏଇ ଇଲାଚିର ପ୍ରୟୋଗ ଦ୍ୱାରା ଇଲାଚି କ'ଣ କରେ? ପାଣିକୁ ମଧ୍ୟ ସେ କମ୍ କରେଇଥାଏ ଶରୀରରେ। ବଲଗମ୍, କୋଲ୍ଡ ଆଣ୍ଡ କଫ୍କୁ ସେ ଜମେଇବା ପାଇଁ ଦିଏ ନାହିଁ, ତାକୁ ରିଲିଜ୍ କରେଇଦିଏ। ସେଥିପାଇଁ ଇଏ ଇଲାଚିଟି ଆମର ବହୁତ ପ୍ରକାର ବେନିଫିଟ୍ସ ଦେଇଥାଏ, ଯେଉଁଟାକି ମୋଟାପଣ ମଧ୍ୟ କମ୍ ହେଇଯାଏ, ୱେଟ୍ ଲସ୍ ହେଇଥାଏ। ସୋମ୍ପ ଡାଇଜେଷ୍ଟିଭକୁ ଭଲ କରାଏ, ଫାଇବର ଥାଏ, କନଷ୍ଟିପେସନ୍ ହୁଏନି। ସୋମ୍ପରେ ଆମେ ଯେମିତି ଜାଣିବା ନା, ବହୁତ ଫାଇବର ଥାଏ, ତେଣୁ କନଷ୍ଟିପେସନ୍ ହୁଏ ନାହିଁ, ଆମର କ୍ଲିଅର ହେଇଯାଏ। ସକାଳୁ ଉଠିଲେ ପେଟ ସଫା ହେଇଯାଏ। ଆୟୁର୍ବେଦିକରେ ଅଛି, ସୋମ୍ପ ତିନି ଦୋଷ ପାଇଁ ଭଲ କାମ କରେ। ଯାହା ପିତ୍ତ ଦୋଷ ଥାଉ କିମ୍ବା କଫ ଦୋଷ ଥାଉ, ପିତ୍ତ, କଫ, ବାତ ତିନିଟା ଯାକ ଦୋଷ ପାଇଁ ଏଇ ସୋମ୍ପର ପ୍ରୟୋଗ ବହୁତ ଭଲ। ତାପରେ ପୁଦିନା ପତ୍ର। ପୁଦିନା ପତ୍ର ମଧ୍ୟ ଡାଇଜେସନ୍ କରିବା ପାଇଁ ଆମେ ୟୁଜ୍ କରନ୍ତି। ତାର ଅଛି, ଡାଇଜେସନ୍ ବଢ଼ିଆ କରାଏ, ସ୍ଲିପ୍କୁ ପ୍ରମୋଟ୍ କରେ, ମାନେ ନିଦ ଭଲ ଆସେ। ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଇଏ, ସ୍କିନ୍ ପାଇଁ ତ ବହୁତ ଭଲ, ଶରୀର ପାଇଁ ମଧ୍ୟ ବହୁତ ଭଲ। ଆଉ ଅଦା କୌଣସି ବି ଡ୍ରିଙ୍କ ଆମେ ଯେତେବେଳେ ବନାନ୍ତି, ଅଦାର ବେନିଫିଟ୍ସ ବହୁତ ସେଇଟାରେ ଅଧିକା ପ୍ରାୟ ୟୁଜ୍ କରାଯାଏ।
ତେଣୁ ଏଇ ଚାରୋଟି, ଅଦାରେ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ଥାଏ, ହଜମ କରାଏ, ବହୁତ ଗୁଡ଼ିଏ ବେନିଫିଟ୍ସ ଅଦାରେ ଥାଏ, ତେଣୁ ୱେଟ୍ ଲସ୍ରେ ହେଲ୍ପ କରିଥାଏ। ତେଣୁ ଏଇ ଚାରୋଟି ଜିନିଷକୁ ଆମେ ମିଶେଇ, ସୋମ୍ପ, ଇଲାଚି ଗୋଟିଏ, ହାଫ୍ ଇଞ୍ଚର ଅଦା ଆଉ ପୁଦିନା ପତ୍ର ନେଇ ଆମେ ବନେଇବା ଡ୍ରିଙ୍କଟି। କେମିତି ବନେଇବା ଚାଲନ୍ତୁ ଦେଖିବା। ଆଉ ଆକୁ ଆମେ କେତେବେଳେ ବନେଇ ସାରିଲା ପରେ ତାକୁ ଆମେ କେମିତି ପିଇବା, କେତେବେଳେ ପିଇବା, ସେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ ବତେଇଦେବି। 2 କପ୍ ପାଣି ଆମେ ଗରମ କରିବା। ଶୋଇବାର ଅଧଘଣ୍ଟେ ପୂର୍ବରୁ ଏ ଡ୍ରିଙ୍କଟା ଆମେ ନେବା। ପ୍ରଥମେ ଆମେ ସେ ପାଣିରେ ଯେତେବେଳେ ଗରମ ହେଇଯିବ, ପ୍ରଥମେ ହାଫ୍ ସ୍ପୁନ୍ ପକାଇଦେବା ସୋମ୍ପ, ପାନମହୁରି ଯେଉଁଟା ଆମେ କହୁଛେ, ହାଫ୍ ସ୍ପୁନ୍ ପକାଇଦେବା। ତାପରେ ତାକୁ ଆମେ ସିମ୍ କରି ଫୁଟିବା ପାଇଁ ଦେବା। ପାଣି ଗରମ ହେବା ଭିତରେ ଆମେ ଅଦାକୁ ଟିକେ ଏମିତି କ୍ରସ୍ କରିଦେବା, ତା ସହିତ ଇଲାଚିକୁ ମଧ୍ୟ କ୍ରସ୍ କରିଦେବା। ଦରଦରା କୁଟିବା, ବିଲକୁଲ ପାଲିସ୍ କରିବା ନାହିଁ। ଆମେ ୟାକୁ ଟିକେ ଫୁଟିବା ପାଇଁ ଦେବା। ସୋମ୍ପର ସବୁ ଫ୍ଲେଭର ଗୁଡ଼ିକ ପାଣିରେ ମିକ୍ସ ହେଇଯିବ। ଯେମିତି ଟିକେ ଟିକେ କଲର୍ ଆସିବା ଆରମ୍ଭ କରିବ, ଆମେ ପକାଇଦେବା ଅଦା, ଛେଚି ରଖିଥିବା ଅଦା ପକାଇଦେବା ଆଉ କୁଟି ରଖିଥିବା ଇଲାଚି ପକାଇଦେବା। ପୁଦିନା ପତ୍ରକୁ ଆମେ ୟୁଜ୍ କରିବା ଷ୍ଟ୍ରେନ୍ ଯେତେବେଳେ କରିବା, ଛାଣିବା ଯେତେବେଳେ ପାଣିକୁ, ଆମେ ସେତେବେଳେ ୟୁଜ୍ କରିବା ପୁଦିନା ପତ୍ର। ୟାକୁ ଏବେ ଭଲ ଭାବରେ ଆମେ 5 ମିନିଟ୍ ଫୁଟେଇବା। ତାପରେ 5 ମିନିଟ୍ ଫୁଟି ସାରିଲା ପରେ କଲର୍ ଆସିଯିବ, ଦେଖିବେ କଲର୍ ଆସିଯିବ, ତାର ସ୍ମେଲ୍ ଆସିଯିବ। ତାପରେ ଆମେ ପୁଦିନା ପତ୍ରକୁ ସିମ୍ପଲ୍ ଗ୍ଲାସ୍ ଭିତରେ ପକାଇଦେବା, ଆକୁ ଫୁଟେଇବା ନାହିଁ, ବାସ୍ ତା ଉପରେ ଆମେ ଛାଣିଦେବା। Simply bed time drink ready. ଆକୁ ଆମେ ଗରମ ଗରମ, ବହୁତ ଗରମ ନୁହଁ, ବହୁତ ଥଣ୍ଡା ନୁହଁ, ବାସ୍ ଚାଠୁ ଟିକେ କମ୍ ଥଣ୍ଡା ଥିବ, ଶୋଇବାର ଅଧଘଣ୍ଟେ ପୂର୍ବରୁ ପିଇବା। ବହୁତ ହେଲ୍ପ କରେ ୱେଟ୍ ଲସ୍ କରିବା ପାଇଁ। ତେଣୁ ଆପଣମାନେ ୟାକୁ କଣ୍ଟିନ୍ୟୁ କରିବେ। କେତେ କିଲୋ ଆପଣମାନଙ୍କର ୱେଟ୍ ଅଧିକା ଅଛି, କେତେ କେଜି ୱେଟ୍ ଅଧିକା ଅଛି, ସେଇ ହିସାବରେ ଆପଣ 10 ଡେଜ୍, 12 ଡେଜ୍ କଣ୍ଟିନ୍ୟୁ କଲା ପରେ ଟିକେ ଗ୍ୟାପ୍ ଦେଇ ପୁଣି ତାକୁ କଣ୍ଟିନ୍ୟୁ କରିପାରନ୍ତି। କୌଣସି ବି ହୋମ୍ ରେମେଡ଼ି, ନ୍ୟାଚୁରାଲ୍ ରେମେଡ଼ି ଗୁଡ଼ିକ କଣ୍ଟିନ୍ୟୁ କରିବାର ମଝିରେ ଗ୍ୟାପ୍ ଦେବା ପାଇଁ ପଡ଼େ, ତାପରେ ପୁଣି ତାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼େ। ତ ସେ ବହୁତ ଅଧିକା ବେନିଫିଟ୍ସ ଦେଇଥାଏ ଆଉ ଭଲ ଭାବରେ କାମ ମଧ୍ୟ କରିଥାଏ। ତ ୟାର ଗୋଟେ ବହୁତ ସୁନ୍ଦର ଅରୋମା ଆସୁଛି, ଫ୍ଲେଭରଟା ଏତେ ସୁନ୍ଦର ଆଉ ପିଇବା ପାଇଁ ବହୁତ ବଢ଼ିଆ। ମୁଁ ତ କଣ୍ଟିନ୍ୟୁ ଆକୁ ପିଉଛି, ଆପଣମାନେ ମଧ୍ୟ ପିଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣମାନଙ୍କର କେମିତି ୱେଟ୍ ଲସ୍। ହଁ, ୟାକୁ ମଧ୍ୟ କଣ୍ଟିନ୍ୟୁ କରିବେ, ପ୍ଲସ୍ ତିନୋଟି ପଏଣ୍ଟ ଯେଉଁଟା ମୁଁ ଆପଣମାନଙ୍କୁ କହିଲି ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଆମର ଫୁଡ଼୍, ସ୍ଲିପ୍ ଆଉ ଏକ୍ସରସାଇଜ୍, ସେ ତିନୋଟି ଜିନିଷକୁ ଯେତେବେଳେ ଆମେ ଧ୍ୟାନ ଦେବା, ତା ସହିତ ଗୋଟିଏ ବଢ଼ିଆ ହୋମ୍ ରେମେଡ଼ି ଡ୍ରିଙ୍କଟା ନେବା, ନିହାତି ଭାବରେ ବହୁତ ଜଲ୍ଦି ୱେଟ୍ ଲସ୍ ହେଇଯାଏ। ୱେଟ୍ ଲସ୍ ନୁହଁ ତ ସେ ବହୁତ ବିମାରୀର, ୱେଟ୍ ଗେନ୍ କରିବା ହେଉଛି ଗୋଟେ ବିମାରୀର ଘର। ତେଣୁ ତାକୁ ଲସ୍ କରିବା ପାଇଁ ଆମର ବହୁତ ଇଜି ଉପାୟରେ ଆମେ ଲସ୍ କରିବା। ଡାଇଟିଂ, ଫାଷ୍ଟିଂ ଏସବୁ ଜିନିଷ ନ କରିକି ମଧ୍ୟ ଆମେ ଏଇ ତିନୋଟି ଆଉ ଗୋଟେ ହୋମ୍ ରେମେଡ଼ି ୟୁଜ୍ କରିକି ଲସ୍ କରିପାରିବା। ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ନ୍ୟାଚୁରାଲ୍ ରେମେଡ଼ି ନେଇକି ଆପଣମାନଙ୍କ ପାଖକୁ ଆସିବି, ହୋମ୍ ରେମେଡ଼ି ଆଉ ନେଇକି ଆସିବି। Stay healthy, stay happy. ପୁଦିନାର ବାସ୍ନା, ଇଲାଚିର ଫ୍ଲେଭର ଆଉ ତା ସହିତ ସୌମ୍ପ, ବହୁତ ସୁନ୍ଦର ଟି। ଆପଣ ଚା ପିଇବା ଭୁଲିଯିବେ। ଏ ଗୋଟେ ଅର୍ଗାନିକ୍ ଟି ହେଇଗଲା।